ଆମେ ଆଜି ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିରରେ କେନ୍ଦ୍ରାପଡ଼ା ବିଜୁ ଜନତା ଦଳ ତରଫରୁ ଆମର ପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ଜନମାନସର ନେତା ନବୀନ ପଟ୍ଟନାୟକଙ୍କର ପୂର୍ଣ୍ଣ ଆରୋଗ୍ୟ କାମନା କରି ସମୂହ ଦୀପଦାନ କରିଛୁ। ବିଜୁ ଜନତା ଦଳର ସମସ୍ତ ବନ୍ଧୁମାନେ ଭକ୍ତି ଅର୍ଘ୍ୟ ଆଜି ନିବେଦନ କରିଛନ୍ତି ସିଦ୍ଧ ବଳଦେବ ନିକଟରେ। ସମସ୍ତଙ୍କର ସେ ଗୋଟିଏ ପ୍ରାର୍ଥନା, ହେ ପ୍ରଭୁ ବଳିଆର ଭୁଜ, ଆପଣ ଆଶୀର୍ବାଦ ଦିଅନ୍ତୁ, ଆମର ପ୍ରିୟ ନେତା ନବୀନ ବାବୁଙ୍କୁ ପୂର୍ଣ୍ଣ ଆରୋଗ୍ୟ କରନ୍ତୁ, ସେ ଫେରି ଆସନ୍ତୁ ଡାକ୍ତରଖାନାରୁ ଘରକୁ, ସେ ଫେରି ଆସନ୍ତୁ ଲୋକଙ୍କ ପାଇଁ, ଲୋକଙ୍କ ସେବାରେ ପୁଣି ଥରେ ନିଜକୁ ସମର୍ପିତ କରନ୍ତୁ। ଲୋକେ ତାଙ୍କୁ ଭଲ ପାଆନ୍ତି ଏବଂ ତାଙ୍କର ଅତୀତକୁ ଦେଖିଛନ୍ତି, ସେଇଥିପାଇଁ ତାଙ୍କ ଭିତରେ ଆତ୍ମବିଶ୍ୱାସ ଅଛି। ନବୀନ ବାବୁ ଆସିବେ, ଆମ କାମରେ ଲାଗିବେ, ଓଡ଼ିଶାବାସୀଙ୍କ କାମରେ ଲାଗିବେ, ଓଡ଼ିଶାର ସ୍ୱାର୍ଥ ପାଇଁ ଲାଗିବେ ଏବଂ ତାଙ୍କ ନେତୃତ୍ୱରେ ଅନେକ ସମ୍ଭାବନା ଲୋକେ ଦେଖିଛନ୍ତି, ଅନୁଭବ କରିଛନ୍ତି। ସେଥିପାଇଁ ଆମେ ତ ଆଜି କେନ୍ଦ୍ରାପଡ଼ାରେ ବିଜୁ ଜନତା ଦଳ ତରଫରୁ ଦୀପଦାନ କଲୁ, ପ୍ରାୟ ସର୍ବତ୍ର ଓଡ଼ିଶାର ସବୁ ଜିଲ୍ଲାରେ ବ୍ଲକମାନଙ୍କରେ ମଧ୍ୟ ଦୀପଦାନ କରାଯାଉଛି। ଏଥିରୁ ଗୋଟିଏ କଥା ପ୍ରମାଣିତ ହେଉଛି ଯେ ତାଙ୍କୁ ଲୋକେ କେତେ ଭଲ ପାଆନ୍ତି, ନବୀନଙ୍କ ପ୍ରତି ଶ୍ରଦ୍ଧା କେତେ ଗଭୀର, କେତେ ନିର୍ମଳ। ପୁଣି ଥରେ ମୁଁ ଧନ୍ୟବାଦ ଦେବି ସମସ୍ତ ବନ୍ଧୁମାନଙ୍କୁ, ବିଜୁ ଜନତା ଦଳର, ବିଜୁ ପରିବାରର ନେତା, କର୍ମୀ, ସଂଗଠକ, ପ୍ରତିନିଧି ସମସ୍ତଙ୍କୁ ଯେ ସେମାନେ ସାମିଲ ହେଇଛନ୍ତି ଏବଂ ସମସ୍ତେ ସେ ଗୋଟିଏ ପ୍ରାର୍ଥନା କରିଛନ୍ତି ପ୍ରଭୁ ବଳଦେବଙ୍କ ନିକଟରେ ଯେ ଆମକୁ ଏଇ ବର ଦିଅନ୍ତୁ, ଏଇ ଆଶୀର୍ବାଦ ଦିଅନ୍ତୁ, ଆମର ପ୍ରିୟ ନେତା ପୂର୍ଣ୍ଣ ଆରୋଗ୍ୟ ଲାଭ କରି ପୂର୍ଣ୍ଣ ଭାବରେ ସୁସ୍ଥ ହୋଇ ଡାକ୍ତରଖାନାରୁ ଘରକୁ ଫେରି ଆସନ୍ତୁ।
ନମସ୍କାର, ମୁଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ନାୟକ, ଭାଗବତପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମର ଦୀପଦାନ, ସମୂହ ଦୀପଦାନ ଥିଲା ବଳଦେବଜୀଉ, ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ। ଆମର ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଏଠାରେ ସମୂହ ଦୀପଦାନ ସମସ୍ତ ବିଜେଡ଼ି ଭାଇ ଭଉଣୀମାନେ ମିଶିକି ଦୀପଦାନ କରିଥିଲୁ ଏବଂ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳର ଯିଏ ନେତା, ତାଙ୍କୁ ବହୁତ ଶୀଘ୍ର ଆରୋଗ୍ୟ କରିଦିଅନ୍ତୁ, ଏହା ହିଁ ଆମର ପ୍ରାର୍ଥନା ଏବଂ ଜଲ୍ଦି ସେ ସୁସ୍ଥ ହୋଇ ପୁଣି ଥରେ ସମସ୍ତଙ୍କ ଓଡ଼ିଶାବାସୀଙ୍କ ସେବାରେ ନିୟୋଜିତ ହୁଅନ୍ତୁ, ଏହା ହିଁ ଆମେ କାମନା କରୁଛୁ।
ଶିବପ୍ରସାଦ ଭୋଳ, ସଭାପତି, ବିଜୁ ଜନତା ଦଳ, କେନ୍ଦ୍ରାପଡ଼ା ଜିଲ୍ଲା। ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟଗତ କାରଣ ପାଇଁ ଆମେ ଆଜି ସିଦ୍ଧ ବଳଦେବ, ଆରାଧ୍ୟ ଦେବତା ସିଦ୍ଧ ବଳଦେବଙ୍କ ପାଖରେ ସମୂହ ଦୀପଦାନ କଲୁ ଯେ ଆମର ନେତା ଶୀଘ୍ର ଆରୋଗ୍ୟ ଲାଭ କରି ତାଙ୍କର ଗୃହକୁ ଆସନ୍ତୁ।